ଭାରତୀୟ ଜନତା ପାର୍ଟିର କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାକୁ ନେଇ ବର୍ତ୍ତମାନ ରଣନୀତି ଆରମ୍ଭ ହୋଇଗଲାଣି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବେ ଯାହା ଚର୍ଚ୍ଚା ଆସୁଛି, ଯେଉଁ 5-6 ଜଣଙ୍କ ନାଁ ଥିଲା, ସେ ଶିବରାଜ ସିଂ ଚୌହାନ, ମନୋହରଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ପ୍ରହ୍ଲାଦ ଯୋଶୀ, ଏମିତି 5-6 ଜଣଙ୍କ ନାଁ ଚର୍ଚ୍ଚାରେ ରହୁଥିଲା। କିନ୍ତୁ ବର୍ତ୍ତମାନ ବେଶୀ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ରହୁଛି। ଜଣେ ହେଉଛନ୍ତି ମନୋହରଲାଲ ଖଟ୍ଟର ଏବଂ ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇ ଦୁଇ ଜଣଙ୍କୁ ନେଇକି ଯାହା ଆଲୋଚନା ହେଉଛି, ବର୍ତ୍ତମାନ ସ୍ଥିର ହୋଇପାରେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯାହା ସୂତ୍ରରୁ ଖବର ଆସୁଛି ଯେ ଏପ୍ରିଲ ମାସରେ ହିଁ ନିଶ୍ଚିତ ଘୋଷଣା ହେବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କାରଣ ଆପଣ ଜାଣିଥିବେ ଯେ କେତେବେଳେ ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ ମହାରାଷ୍ଟ୍ର ନିର୍ବାଚନ ସରୁ, ହରିୟାଣା ନିର୍ବାଚନ ସରୁ, ଦିଲ୍ଲୀ ନିର୍ବାଚନ ସରୁ, ଏପରିକି ବର୍ତ୍ତମାନ ପାର୍ଲାମେଣ୍ଟ ସରିସାରିଲାଣି। ତେଣୁ ବର୍ତ୍ତମାନ ଯାହା ସୂତ୍ରରୁ ଖବର ଆସୁଛି, ଆଉ ଅବହେଳା ହେବ ନାହିଁ, ଆଉ ହେଳା ହେବ ନାହିଁ। ବର୍ତ୍ତମାନ ଏଇ ଏପ୍ରିଲ ମାସରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଘୋଷଣା ହେବ। ଏବଂ ଆଉ ଗୋଟେ ବର୍ତ୍ତମାନ ଚର୍ଚ୍ଚାକୁ ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶ ରାଜ୍ୟକୁ ନେଇ। ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ରାଜ୍ୟରେ କିଏ ହେବ ବିଜେପିର ରାଜ୍ୟ ସଭାପତି, ବର୍ତ୍ତମାନ ତାକୁ ନେଇ ଟଣାଓଟରା ଚାଲିଛି। ସାରା ଦେଶରେ ବର୍ତ୍ତମାନ ପ୍ରାୟ 13ଟି ରାଜ୍ୟରେ ବିଜେପି ତାର ପ୍ରଦେଶ ସଭାପତି ଘୋଷଣା କରିସାରିଛି ଏବଂ ଯାହା ଆଲୋଚନା ହେଉଛି, 6ଟି ରାଜ୍ୟରେ ଏବେ ସ୍ଥିର ହୋଇସାରିଛି, ଘୋଷଣା ହେବାକୁ କେବଳ ବାକି ଅଛି। ତାପରେ ଯାଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା ହେବ। ଏବଂ ଏ ମଧ୍ୟରେ ଉତ୍ତରପ୍ରଦେଶ ରାଜ୍ୟରେ କିଏ ହେବ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ତିନି ଜଣଙ୍କ ନାଁ ରହୁଛି। ଜଣେ ହେଉଛନ୍ତି ବି.ଏଲ୍. ବର୍ମା, ଆଉ ଜଣେ ହେଉଛନ୍ତି ହରିଶ ଦ୍ୱିବେଦୀ, ଆଉ ଜଣେ ହେଉଛନ୍ତି ରମାଶଙ୍କର ଖଟରିଆ। ଯଦି ଯୋଗୀ ଆଦିତ୍ୟନାଥଙ୍କ ଆଲୋଚନା ହୁଏ, ତାହେଲେ ଆଣ୍ଟି ଯୋଗୀ ଯଦି କରାଯାଇ ରାଜ୍ୟ ସଭାପତି, ତାହେଲେ ସେଥିରେ ଏଇ ଦୁଇ ଜଣଙ୍କ ନାଁ ଆସିବ। ଗୋଟିଏ ହେଲା ହରିଶ ଦ୍ୱିବେଦୀ, ଆଉ ଜଣେ ହେଉଛନ୍ତି ବି.ଏଲ୍. ବର୍ମା। ଯଦି ସମୀକରଣକୁ ନେଇକି ଆସିବ, ଯଦି ଯେଉଁ ଲୋକକୁ କରାହେବ ବା ଯେଉଁ ବ୍ୟକ୍ତିଙ୍କୁ କରାହେବ, ଯେ ସମୀକରଣ ରାଜନୀତିରେ ଯଦି ଉତ୍ତରପ୍ରଦେଶରେ ରାଜ୍ୟ ସଭାପତି ଘୋଷଣା ପାଇଁ ଚିନ୍ତା କରାଯାଏ, ତାହେଲେ ରମାଶଙ୍କର ଖଟରିଆ ନାଁ ଆଗରେ ରହିବ। କାହିଁକି ରହିବ ନା, ଆପଣ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ହେଉଛନ୍ତି ରାଜପୁତ ପରିବାରର ଏବଂ କେଶବ ପ୍ରସାଦ ମୌର୍ୟ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଓବିସିର ଏବଂ ବ୍ରିଜେଶ ପାଠକ ସିଏ ହେଉଛନ୍ତି ବ୍ରାହ୍ମଣ ସମୁଦାୟର। ତେଣୁ ବର୍ତ୍ତମାନ ଯଦି ସମୀକରଣକୁ ଦେଖିବା, ତାହେଲେ ଦଳିତ ଚେହେରାକୁ ବର୍ତ୍ତମାନ ଆଗକୁ ଅଣାହେବ। ସେଇଥିପାଇଁ ରମାଶଙ୍କର ଖଟରିଆଙ୍କ ନାଁ ବର୍ତ୍ତମାନ ବେଶୀ ସାମ୍ନାକୁ ଆସୁଛି। କାରଣ ଉତ୍ତରପ୍ରଦେଶରେ ବର୍ତ୍ତମାନ ଯେପରି ଭାବରେ ବର୍ତ୍ତମାନ ରାଜନୀତି ଚାଲିଛି, ଆପଣ ଜାଣିଥିବେ, କିଛି ଦିନ ତଳେ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ କେତେକ ବିଧାୟକ ମଧ୍ୟ ଖୋଲାଖୋଲି ମତ ଦେଇଥିଲେ, ଯାହାଫଳରେ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଟେନସନ୍ ବଢ଼ିଥିଲା ଏବଂ ଦିଲ୍ଲୀର ନେତାମାନେ, କେନ୍ଦ୍ରୀୟ ସ୍ତରର ନେତାମାନେ ଟେନସନ୍ ବଢ଼ିଯାଇଥିଲା। ସେ ବହୁତ ବିଧାୟକ ଅଛନ୍ତି, ଯେଉଁ 5-6 ଜଣଙ୍କ ବିଧାୟକ ବର୍ତ୍ତମାନ ଗୋଟିଏ ବର୍ଷ ହେବ ଗୋଟିଏ ପରେ ଗୋଟିଏ ନେତା ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ମତ ଦେଉଥିଲେ। ତେଣୁ ବର୍ତ୍ତମାନ ରାଜ୍ୟ ସଭାପତିକୁ ନେଇ, ଉତ୍ତରପ୍ରଦେଶ ରାଜ୍ୟ ସଭାପତିକୁ ନେଇ ସବୁବେଳେ ଚର୍ଚ୍ଚା ହେଉଛି। ଯେହେତୁ ଦେଶରେ ଉତ୍ତରପ୍ରଦେଶ ରାଜ୍ୟ ଗୋଟେ ଏମିତି ରାଜ୍ୟ ଯେଉଁଠାରେ ଲୋକସଭା ସାଂସଦ ସଂଖ୍ୟା ଅଧିକା, ବିଧାନସଭା ସଂଖ୍ୟା ଅଧିକା ଏବଂ ଦେଶରେ ଯାହା ସବୁ ନିଷ୍ପତ୍ତି, ସାମ୍ବିଧାନିକ ନିଷ୍ପତ୍ତି ହେଉ, ରାଜନୈତିକ ସମୀକରଣ ହେଉ, ସବୁ ଉତ୍ତରପ୍ରଦେଶରେ ବେଶୀ ନିର୍ଭର କରାଯାଏ। ତେଣୁ ଉତ୍ତରପ୍ରଦେଶ ରାଜ୍ୟର କିଏ ବିଜେପି ସଭାପତି ହେବ, ତାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କସରତ ଚଲାଇଛି ଏବଂ ଏଇ ତିନି ଜଣ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ଗୋଟିଏ ହେଲା ବି.ଏଲ୍. ବର୍ମା, ଗୋଟିଏ ହେଲା ହରିଶ ଦ୍ୱିବେଦୀ, ଆଉ ଜଣେ ହେଲେ ରମାଶଙ୍କର ଖଟେରିଆ। ଆଗକୁ ଜଣାପଡ଼ିବ ଦେଶରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଏବଂ ଉତ୍ତରପ୍ରଦେଶରେ କିଏ ହେବ ରାଜ୍ୟ ସଭାପତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।